କି ବର୍ଷା ଲୋ ମା, କିଛି ନାହିଁ, ହଠାତ୍ ଆସିଲା କାଚିଲା। ବେଙ୍ଗଲୋରରେ କେମିତି ବର୍ଷା ବର୍ଷା
कासे की थाई ममर चांद को सिक्का, चांद को सिक्का, मैं चली रानी।
2ଟା ରାତିରେ ଉଠି ଖେଳୁଛୁ, ଆହୁରି କାର୍ଟୁନ୍ ଦେଖୁଛୁ, ଆହୁରି କାନ୍ଦ। ହଁ, ଭଗବାନ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମମାନେ ସମସ୍ତେ ବାସ୍ ଖୁସିରେ ଅଛୁ ଆଉ ବହୁତ ଭଲରେ ଅଛୁ। କିନ୍ତୁ ଏଠିକାର କ୍ଲାଇମେଟ୍ ମାନେ ବହୁତ ଖତରନାକ ଅଛି। ତେଣୁ ସକାଳୁ ଉଠିଲା କିଣି ଖାଲି ଛିଙ୍କିବା ହିଁ ଛିଙ୍କିବା ସାରା, ଆଉ ସମସ୍ତଙ୍କୁ ଥଣ୍ଡା ଅଲମୋଷ୍ଟ ସମସ୍ତଙ୍କୁ ହେଇଯାଉଛି। ଦେଖିଦେଉଛି ମୁଁ କ୍ଲାଇମେଟ୍। ତ ଆଜିର ଦିନକୁ ମୁଁ କେମିତି କ'ଣ କାଟୁଛି, କ'ଣ କରୁଛି। ତ ଯେହେତୁ ଛୁଟି ଅଛି ପିଲାମାନଙ୍କର, ସ୍କୁଲ ଟ୍ୟୁସନ୍ ଅଛି, ବାକି ସ୍କୁଲ ଛୁଟି ଅଛି। ତ ଦେଖନ୍ତୁ କ'ଣ କ'ଣ କରୁଛି, କ'ଣ ନାହିଁ ଦିନ ସାରା। ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଥିଲା ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଏଠିକାର କ୍ଲାଇମେଟ୍ କେତେ ଖତରନାକ ଅଛି। ଲାଗୁଛି ଯେମିତି ବରସି ଯିବ ବର୍ଷା। ହଉ, ଆସନ୍ତୁ ଦେଖନ୍ତୁ ସକାଳର କ୍ଲାଇମେଟ୍ କେତେ ଖତରନାକ ଅଛି। ଖରା ଫରା ତ ନାହିଁ ନାହିଁ, ବର୍ଷା ପୁରା ଢାଙ୍କିକି ରଖିଛି। ଏଭଳିଆ କ୍ଲାଇମେଟ୍ରେ କିଏ କେମିତି ବଞ୍ଚିବ କହିଲେ? କିଛି ଦିନ ହେବ ଏମିତି ହିଁ ବାଙ୍ଗାଲୋରରେ ହିଁ ପରିସ୍ଥିତି ହେଇଛି। ତ ଟାଇମ୍ ବର୍ତ୍ତମାନ ମୁଁ ଦେଖେଇ ଦେଉଛି କେତେଟା ହେଇଛି। ମାନେ ଏଇଭଳିଆ ହେଇଛି ହିଁ ପାଗ। ଟାଇମ୍ ଦେଖନ୍ତୁ, 8ଟା 15 ହେଲାଣି, ଦେଖିଲା ବେଳକୁ ଖତରନାକ ପାଗ। ତ ଚାଲନ୍ତୁ ଦେଖନ୍ତୁ। ଯେହେତୁ ଆଜି ବାର ଅଛି, ତ ଚିକେନ୍ ଆଣିକି ଦେଇଗଲେ। ମୋର ଚିକେନ୍ ରୋଷେଇ ଦେଖୁଥିବେ ହେଇ ଆସିଲାଣି ଅଲମୋଷ୍ଟ। ଦେଖନ୍ତୁ, ତେଲ ଛାଡ଼ିଲାଣି ମସଲାରୁ, ଆଉ ପୁରା ଚିକେନ୍ ବି କଷା ପୁରା ରେଡ଼ି ହେଇଯାଇଛି, ଖାଲି ପାଣି ଦେବାକୁ ବାକି ଅଛି। ଯେହେତୁ ଆଜି ବାର ଅଛି ନା, ତ ବାରକୁ କାହିଁକି ମିସ୍ କରିବୁ? ପୁଣି ନନଭେଜ୍ ବାର ଆଉ ପଡ଼ିବନି, ସବୁ ଭେଜ୍ ବାର ପଡ଼ିଛି। ସେଥିପାଇଁ ଚିକେନ୍ ଆଣିଦେଲେ। ତ ଚିକେନ୍ କଷା, ଭାତ ଆମର ଆଉ ସାଲାଡ଼ ତା ସହିତ ହେବ। ଆଉ ଯେହେତୁ ବାପ ଝିଅ ରହିଛନ୍ତି ଛୁଟିରେ, ତ ଚାଲନ୍ତୁ ଖାଇ ପିଇକି ଏନ୍ଜୟ କରିବା ବର୍ଷା ପାଗକୁ। ପାଗ ତ ଖତରନାକ କରିଛି। ତ ଚାଲନ୍ତୁ ଦେଖାଯାଉ। ଖାଇସାରିଲା ପରେ ଟିକେ ଗ୍ରାଉଣ୍ଡ ଯିବୁ ବୋଲି ଭାବିଛୁ। ତ ଝିଅ ଟ୍ୟୁସନ୍ ଫାଷ୍ଟ ଟିକେ ଯିବ। ଆଜି ଯେହେତୁ ଛୁଟି ଅଛି ତା ସ୍କୁଲ, ତ ଜଲ୍ଦି ଟ୍ୟୁସନ୍ ଯିବ, ଜଲ୍ଦି ପଳେଇ ଆସିବ। ସେ ଆସିଲା ପରେ ଆମେ ଯିବୁ ଗ୍ରାଉଣ୍ଡକୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ଆଜି ସବୁ କ'ଣ କ'ଣ ଖାଇଛନ୍ତି? ଯେହେତୁ ବାର ଅଛି, କାହାର ଚିକେନ୍, ମଟନ୍, ଅଣ୍ଡା, ମାଛ, କେତେ କ'ଣ କାହାର ସବୁ ହେଇଯାଇଥିବ ନାଇଁ? ତ ଆମର ହେଇଛି chicken leg piece, leg piece. Tuition ଯିବ ବୋଲିକି ଲୋ ମା ଲୋ, ପିଲାମାନଙ୍କର ସବୁ ଏମିତି ହିଁ ବୁଝିବାକୁ ପଡ଼େ। ଦେଖ, କଳା ଟିକେ ତତେ ଲଗେଇ କପାଳରେ ତୋର, ଆମ ପ୍ରେମକୁ ନ ଲାଗୁ ନଜର। କଣ ଗୀତ ମନେ ପଡୁନି, ତାର ଗାଇବା କଥା ଗାଇ ଦଉଛି। ଆଉ ଗୋଟେ ତାର ଜୋତା ପିନ୍ଧିକି ବେଡରେ ବସିଛି କି ଛୁଆ ଲୋ ମା।
चम्मच।
ଆଛୁ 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 ଆଛୁ, ତୁ ଗୀତ ଏ ମାମୁନୁ, ମାମୁନୁ, ତୁ ଗାଇଦେ ନେଇ।
हाँ, ସେଟା ମୁଁ ଡାନ୍ସ କରେ।
ହଁ, କହ।
कासे की थाई कासे की थाई ममर चांद को सिक्का, चांद को सिक्का, मैं चली रानी तुम्हारे हुकुम को इक्का, हमारे हुकुम को इक्का, ना हीरो ना हीरो नन्नने तलके नीरू ना भले चुबे आज मखी काजर करीरो, ना नीरो ना नीरो नन्नने तलके ना भले चुबे आज काजर करीरो।
ଶୁଣିଲେ ତ ମୋ ଝିଅ ଗୀତ।
ଏଇଟା ମାମା ଶିଖେଇ ନାହାନ୍ତି, ମୁଁ ଶିଖିଛି।
କୋଉଠୁ ଶିଖିଲୁ?
ପ୍ରଜ୍ଞା ସହିତ ଆମେ ଦି ଜଣ ଡାନ୍ସ କରିଥିଲେ ସେମ୍ ସେମ୍।
ତୁ ଏବେ କୋଉଠି ଯିବୁ ବାହାରୁଛୁ ମତେ କହ।
ହଁ।
କୋଉଠି ଯିବୁ?
ଟ୍ୟୁସନ୍।
ଟ୍ୟୁସନ୍। ହଉ ଯା, ବାଏ ବାଏ, ଟାଟା।
Bye bye bye.
କି ବର୍ଷା ଲୋ ମା, କିଛି ନାହିଁ, ହଠାତ୍ ଆସିଲା କାଚିଲା। ବେଙ୍ଗଲୋରରେ କେମିତି ବର୍ଷା ବର୍ଷା ଦେଖ। ବାବାରେ, କାଚୁଛି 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 ବର୍ଷା। କେମିତି ବର୍ଷା ହଉଛି ପୁରା ଦିନ ଅଛି, ଦେଖିଲା ବର୍ଷା ତାର କାଚିବାର ହେଳା କରୁନି। ବୋପା ଲୋ ବୋପା, କି ବରଷା! ପିଲା ଗୁଡ଼ାକ ଟ୍ୟୁସନ୍ ଯାଇପାରିଲେନି। ଆଉ ଡୁଗୁ ଡୁଗୁ ଟୁଗଲୁ।
ବର୍ଷା ଦେଖିକି ଖୁସି ଏନ୍ଜୟ କରୁଛୁ, ପୁରା ଖୁସି ହେଇକି। ତ ବର୍ଷା ଦେଖୁଥିବେ କେଉଁ ମାତ୍ରାରେ ହେଉଥିଲା। ତ ହେ ସାରିଗଲା ପରେ, ମାନେ ସରିଗଲା ପରେ ଟିକେ ଲାଇଟ୍ଲି ଝିପି ଝିପି ପକାଉଥିଲା। ଟିକେ ଗ୍ରାଉଣ୍ଡ ଚାଲିଆଇଲୁ। ଯେହେତୁ ସପ୍ତାହରେ ମୁଁ 2 ଦିନ ଆସେ, କାହିଁକିନା ପିଲାକୁ ନେଇକି ଆଉ ୱାକିଂ ପାଇଁ ଆସିପାରେନି, ତ ହଜବେଣ୍ଡ ରୁହନ୍ତି, ସେଥିପାଇଁକି ମୁଁ 2 ଦିନ ଯାକ ଆସେ ଗ୍ରାଉଣ୍ଡ ଆସେ, ଟିକେ ୱାକିଂ କରିବି, ତାପରେ ପିଲା ଛୁଆଟାକୁ ଟିକେ ଖେଳିବି। ଆଉ ବର୍ଷା କେତେ ଜୋର ପକେଇଲା ତ ପଳେଇଲନି ସେଠି, ପଳେଇଲାନି ଜୀବନ ରହିବ। ୱାକିଂ ସରିଲା ପରେ ତ ମୋର ଇଚ୍ଛା ଥିଲା ଟିକେ ମସଲା ଦୋସା ଖାଇବା ପାଇଁକି, ସଜୱାନ ମସଲା ଦୋସା। ତ ସେଥିପାଇଁ ଚାଲି ଆଇଲୁ ମୋର ଯେଉଁଠି ଅତି ପ୍ରିୟ। ଆଜି ଉଡ଼ୁପି ଗଲୁନି, ଆଜି ମୋର ଅତି ପ୍ରିୟ ଟପ୍ ଆଣ୍ଡ ଡାଉନ୍ର ସେଇ ଯେଉଁ ମସଲା ସାଇଡ଼୍, ରୋଡ଼ ସାଇଡ଼୍ର ଯେଉଁ ମସଲା ଦୋସା ବନାଏ, ବହୁତ ଟେଷ୍ଟି, ବହୁତ ଆସିକି ପହଞ୍ଚିଗଲୁ। ତ ଏଇଟା ହିଁ ମୋର ଫେଭରାଇଟ୍, ଯେଉଁ ଦୋସାରେ ମାନେ ଭେରାଇଟି ଭେରାଇଟି ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟି ଥାଏ ହେଲା।
ମସଲା ଦୋସା, ସେଜୱାନ ମସଲା ଦୋସା। ହଁ, ସେଜୱାନ। ହଁ, ଦୁଇଟା ମଗେଇ ତମର ଗୋଟେ, ମୋର।
ଝିଅର ବି ଉଠେଇ ନେବ।
ଘର ଛୁଆର କିସ?
ତାର ଟିକେ ପନିର ଇଏ ରହୁନି, ଆଉ ଗୋଟେ ନେଇଯିବ, କିନ୍ତୁ ରାଗ ଦବନି, ମନା କରିବ ଟିକେ, ସେ ରାଗ ଖାଇପାରିବନି।
ଚିଜ୍ ମସଲା ଦୋସା।
ତାର ଚିଜ୍ ତ ପସନ୍ଦ ଆଉ, କିନ୍ତୁ ମନା କରେ ଟିକେ ରାଗ ଦବନି ଯେଟା ଚିଜ୍ଟା। ଏ ଦେଖ ଦେବୁ। ଆସିଗଲୁ ଆମେ ମସଲା ଦୋସା ଖାଇବା ପାଇଁ, ମନ ହେଲା ଆଜି ଇଭିନିଂରେ, ତ ଚାଲିଲୁ ଆଉ ଖାଇବାକୁ। ବଡ଼ ଝିଅ ଆସିନି, ସେ ତା ଫ୍ରେଣ୍ଡ ଘରେ ରହିଛି, ଆମେ ଆସିଛୁ ଆଉ। ରହ ଛୁଆ, ଗୋଟେ ବକ ରଖ, ପଳଉଛି, ରୁହ। ୱାଓ, ଇଏ ଟିକେ ତ ଦଉନି ରଖ।
ନା।
2ଟା ରାତିରେ ଉଠି ଖେଳୁଛୁ, ଆହୁରି କାର୍ଟୁନ୍ ଦେଖୁଛୁ, ଆହୁରି କାନ୍ଦ। ହଁ, ଭଗବାନ। ହେ, କ'ଣ କରିଦେଲୁ ନନ୍ଦନ? ଗୋଟେ ପିଲା ରାତି 2ଟାରୁ ଉଠିକି ଦେଖନ୍ତୁ ତାର ରିଆକ୍ସନ୍ ଦେଖନ୍ତୁ। ଉଠିକି ସଡନଲି ସ୍ୱପ୍ନ, ଖରାପ ସ୍ୱପ୍ନ ଦେଖିଲା କି କ'ଣ କେଜାଣି, ତାର କାନ୍ଦିଲା, କାନ୍ଦି କାନ୍ଦିକି ପୁଣି ଶୋଇଗଲା। ଦେଖନ୍ତୁ, ସମସ୍ତେ ଅଲମୋଷ୍ଟ ଶୋଇଯାଇଛନ୍ତି। 2ଟା ରାତିରେ ମୁଁ ମୋର ଚାହିଁକି ବସିଛି ତାକୁ ନେଇକି। ତାପରେ ବୁଝିଲା ପରେ ତ ମୁଁ ଦେଖନ୍ତୁ, ଚାରିଆଡ଼େ ଅନ୍ଧାର, ସବୁ ସୁନସାନ, ଶୋଇ ପଡ଼ିଛନ୍ତି। ମୁଁ ଟାଇମ୍ଟା ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ କେତେଟା, ମାନେ କେତେ ଟାଇମ୍ ହେଇଛି। ଏଇ ଟାଇମ୍ରେ ମୁଁ ବସିଛି, ଭୂତଙ୍କ ଭଳିଆ ଜଗିକି ବସିଛି। 2ଟା ଦେଖନ୍ତୁ, 2ଟା 5 କେତେ ହେବାକୁ ଯାଉଛି। ରାତି 2ଟାରେ କିଏ କେମିତି ଚାହିଁବ କହିଲ? ବଡ଼ ଟେନସନ୍, ନିଦର ମାନେ ଆଖି ପତି ହେଉଛି। କାହିଁକି ନା ଦେଖ, ଦିନରେ ଯେହେତୁ ଆମେ ଶୋଇପାରୁନୁ, ଟିକେ ରାତିରେ ରେଷ୍ଟ ନେବୁ। ଦେଖିଲା ବେଳକୁ ପିଲା ଗୁଡ଼ାକ ବି ଏମିତି ହିଁ ବଦମାସ କରୁଛନ୍ତି। ମୋ ମୁଣ୍ଡ ଖାଲି ଚକ୍କର ଆସିଯାଉଛି, କ'ଣ କରିବି? ଦେଖ, ସେ ତାର ଖେଳରେ ମାତିଛି, କାର୍ଟୁନ୍ ଦେଖୁଛି, ଖେଳରେ ମାତିଛି, ଏମିତି ହିଁ ତାର ନଟଖଟି ଚାଲିଛି। ତ ମା ହେବା କେତେ କଷ୍ଟ ଆପଣମାନେ ତ ଜାଣିଥିବେ। ରାତି 2ଟାରୁ ଉଠିକି ସିଏ ସବୁ ଶୋଇବେ, ଖେଳିବେ, ଦେଇ ଜଗିକି ବସିଥିବୁ। ଦିନ ସାରା ଶୋଇପାରିବୁନି କି ରାତିରେ ବି ଟିକେ ଶୋଇ ହେବନି। ଏଇଆ ହେଉଛି ଆମର ପନିସମେଣ୍ଟ ମାଆମାନଙ୍କର। ତ ଦେଖନ୍ତୁ, ଆଉ କ'ଣ କହିବି? ଯେଉଁମାନେ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ସମସ୍ତେ ଜଗନ୍ନାଥ ତାଙ୍କୁ ସମସ୍ତେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଖୁସିରେ ରହିଲେ ଭଲ ଲାଗିଲେ ଭଲ ଲାଗିବ। ତ ଚାଲନ୍ତୁ, ଏଇଠୁ ରହିଯିବି, ଆଉ ବେଶୀ କିଛି କହିପାରିବି, ମୋର ପେସେନ୍ସ ନାହିଁ, ପେସେନ୍ସ ହରେଇଦେଲେଣି। ପୁଣି ସକାଳୁ ଉଠିବୁ ବହୁତ ଜଲ୍ଦି, ଛୁଆମାନେ ସ୍କୁଲ ଯିବେ। ରହିଲି, ବାଇ ବାଇ, ଟାଟା, ଜୟ ଜଗନ୍ନାଥ।